ହ୍ୟାଲୋ ଏଭ୍ରିୱାନ୍, ତ ଆଜି ମୁଁ ହେଇଯାଇଛି ବ୍ରାଉନ୍ ପାଣ୍ଡା। କ୍ରିସମାସରେ ତ ସାଣ୍ଟା ହେଇପାରିଲିନି, ସେଥିପାଇଁ ବ୍ରାଉନ୍ ପାଣ୍ଡା ହେଇକି ମୁଁ ଗିଫ୍ଟ ଧରିକି ଯାଉଛି କୁଆଡ଼େ, ସେଇଟା ଆପଣମାନେ ଆଗକୁ ଜାଣିବେ। ବଟ୍ ତା ଆଗରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଡେକୋରେସନ୍ କରିଛନ୍ତି କୋରାପୁଟରେ। ତ ମୁଁ ଯାଇକି ପହଞ୍ଚି ଯାଇଥିଲି ସେ ଭିତରେ ବ୍ଲେସି ଘରେ, ଆଉ ଆଣ୍ଟି ଦେଖା ହେଇଗଲେ। ତାପରେ ବ୍ଲେସିକୁ ଯାଇକି ଗୋଟେ କ୍ୟୁଟ୍ ସରପ୍ରାଇଜ୍। ତ ସରପ୍ରାଇଜ୍, ସେ ପୁରା କିଛି ବି ଜାଣିନଥିଲା। ମୁଁ ପୁରା ଏମିତି ପ୍ଲାନ୍ କରିକି ଯାଇଥିଲି। ତାପରେ ସେ ତାକୁ ଯେଉଁ ଗିଫ୍ଟ ଦେଇଥିଲି, ଦେଖିପାରୁଥିବ ସେ କେତେ ଖୁସି ହେଉଛି ସେ ଗିଫ୍ଟ ଦେଖିକି। ଯାହା ବି ଗିଫ୍ଟ ଦେଇଥିଲି, ତାକୁ ବହୁତ ହିଁ ପସନ୍ଦ ହେଲା, ବହୁତ ହିଁ ବଢ଼ିଆ ଲାଗିଲା। ତାପରେ ସେ କହିଲା, "ଚାଲେ, ମୁଁ ଟିକେ ଆଜି ତୋତେ ବୁଲେଇବି କୋରାପୁଟରେ।" ତ ମୁଁ କହିଲି, "ହଉ, ଚାଲେ ବୁଲିବା।" ତ ଆମେମାନେ ବୁଲିବାକୁ ପୁରା ବାହାରି ପଡ଼ିଲୁ। ଆଉ ଦେଖିପାରୁଥିବେ, ଖ୍ରୀଷ୍ଟମାସରେ କେତେ ସୁନ୍ଦର ଡେକୋରେସନ୍ ସବୁ ହେଇଛି। ସବୁ ଜାଗା ବହୁତ ବ୍ୟୁଟିଫୁଲ୍ ଥିଲା। ମୋତେ ତ ବହୁତ ହିଁ ବଢ଼ିଆ ଲାଗିଲା। ବହୁତ ଦିନ ପରେ ବହୁତ ଖୁସି ବି ଲାଗୁଥିଲା, ଯେହେତୁ ମୁଁ ବ୍ଲେସି ସହିତ ବି ଦେଖା କରିଲି। ତାପରେ ବହୁତ ସୁନ୍ଦର ସୁନ୍ଦର ସବୁ ଫ୍ଲାୱାର ବି ହେଇଥିଲା, ଯେଉଁଟା ମୋତେ ବହୁତ ହିଁ ବଢ଼ିଆ ଲାଗିଲା। ମୋତେ ଫ୍ଲାୱାର କେତେ ପସନ୍ଦ ଆପଣମାନେ ଜାଣିଛନ୍ତି। ତାପରେ ଆମେମାନେ ଗଲୁ ଯେଉଁଠି ଖ୍ରୀଷ୍ଟମାସ ଲେଖା ହେଇଥିଲା ପୁରା, ଆଉ ସେଠି କ୍ୟୁଟ୍ ସାଣ୍ଟା ଗୋଟେ ବାହାରି ପଡ଼ିଲା, ଦେଖିପାରୁଥିବେ। ଭିଡ଼ିଓ କଲା ପରେ ବଢ଼ିଆ ସୁନ୍ଦର ହେଇଥିଲା ସବୁ ଜିନିଷ। ତାପରେ ଆମେମାନେ ଗଲୁ ସାଣ୍ଟାକୁ ଦେଖା କରିବା ପାଇଁ। ଗିଫ୍ଟ ତ ସେ ଦେଲାନି, ବଟ୍ ଆମେମାନେ ତାକୁ ବହୁତ ସାରା ଜିନିଷ ମାଗିଲୁ, ଫିର୍ ବି ସେ ଦେଲାନି। ତ ଏବେ ବ୍ରାଉନ୍ ପାଣ୍ଡା ସାଣ୍ଟା ଦୁଇ ଜଣ ମିଶିକି ପୁରା ଝଗଡ଼ା ଲାଗିବାକୁ ଲାଗିଲାଣି। ଦେଖିପାରୁଥିବେ ବ୍ଲେସିକୁ ମୁଁ କେମିତି ତା ଚୁଟି ଲଙ୍ଗ ହେୟାର ବୋଲି ତାକୁ ଝିକୁଛି। ତ।